ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ସମସ୍ତ ସେବାୟତ ନିଯୋଗ କମିଟି ମେମ୍ବର୍ସ ସମସ୍ତଙ୍କୁ ନେଇ ଆଜି ଜଗନ୍ନାଥ ମହାପ୍ରଭୁଙ୍କର 17 ଜାନୁଆରୀରେ ଯେଉଁ କରିଡର ଉନ୍ମୋଚନ କରାଯିବ, ସେଥିପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରାଗଲା ଓ ତାଙ୍କଠାରୁ ଗୁଆ ଚାଉଳ ନେଇ ମହାପ୍ରଭୁଙ୍କ ପାଖରେ ପଶି ଯେତେ ହିନ୍ଦୁ ଧର୍ମ ଯେତେ ସ୍ଥାନ ରହିଛି, ସବୁ ସ୍ଥାନକୁ ଆମର ଯେଉଁ ଗ୍ରୁପ୍ କରାଯାଇଛି, ଭାରତବର୍ଷର ବିଭିନ୍ନ ଅନୁଷ୍ଠାନକୁ ମଧ୍ୟ ସେମାନେ ନିମନ୍ତ୍ରଣ କରାଯିବ ବା ଓଡ଼ିଶାରେ ଯେତେ ଦେବାଦେବୀ ମନ୍ଦିର ରହିଛି, ତାକୁ ମଧ୍ୟ ନିମନ୍ତ୍ରଣ କରାଯିବ। ସେଥିପାଇଁ ଇଏ ଗୋଟିଏ ବହୁତ ବଡ଼ ଜିନିଷ। ଇନ୍ଦ୍ରଦ୍ୟୁମ୍ନ ମହାରାଜା ଜଗନ୍ନାଥ ମନ୍ଦିର ତିଆରି କରିଥିଲେ, ତାଙ୍କୁ ଆଜି ପର୍ଯ୍ୟନ୍ତ ଲୋକ ଭୁଲି ନାହାନ୍ତି। ସେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ଯେଉଁ କାର୍ଯ୍ୟ କରୁଛନ୍ତି, ଇଏ ଯୁଗେ ଯୁଗେ ରହିବ। ନିଶ୍ଚିନ୍ତ ଭାବରେ ପୁରୀବାସୀ ସମସ୍ତଙ୍କର ଆଶା ବିଶ୍ୱାସ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକାର ପୁରୀ ପାଇଁ କାର୍ଯ୍ୟ କରୁଛନ୍ତି, ନିଶ୍ଚିନ୍ତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ଜିନିଷ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁଙ୍କର ସମସ୍ତ ଭକ୍ତଙ୍କୁ ଏ ସେବକର ନମସ୍କାର। ଆଜି ଅତି ଆନନ୍ଦର ଦିନ। ଆଗାମୀ 17 ତାରିଖ ଦିନ ମହାପ୍ରଭୁ ଜଗନ୍ନାଥଙ୍କର ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ହେବାକୁ ଯାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ। ସେଥିରେ ମଧ୍ୟ ଆମର ଗଜପତି ମହାରାଜାଙ୍କର ସହଯୋଗ ରହିଛି। ତେଣୁକରି ଆଜି ଏଇ ଦିନ ଏକ ଆନନ୍ଦର ଦିନ। ଏହି ଆନନ୍ଦର ଦିନକୁ ଆମେ ଇତିହାସ କରିବା ପାଇଁ ଯାଉଛୁ, କାରଣ ଏହି ପରିକ୍ରମା ପ୍ରକଳ୍ପ ହେବା ପାଇଁ ବହୁତ କିଛି ବାଧାବିଘ୍ନ ଆସିଥିଲା। ସେଥିରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଟୋଟାଲ ଟିମ୍ ଅତି ଧୈର୍ଯ୍ୟର ସହ ଏହି କାର୍ଯ୍ୟକୁ ଆଜି ଆଗକୁ ବଢ଼େଇ ବଢ଼େଇ ଚାଲିଛନ୍ତି। ଆଉ ପୁରୀ ସହର ଏକ ସୁନ୍ଦର ସହର ହେବାକୁ ଯାଉଛି ଏବଂ ଜଗନ୍ନାଥ ମନ୍ଦିର ପରେ ପରେ ପୁରୀ ସହରର କଳେବର ହେଲା ଭଳି ଲାଗୁଛି। ଏବଂ ପୁରୀ ସହରର ଏହି ସୁନ୍ଦର କାର୍ଯ୍ୟକୁ ସମସ୍ତେ ସହଯୋଗ କରନ୍ତୁ। ଏବଂ ଆଜି ମଧ୍ୟ ଆମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ପରିକ୍ରମା ପ୍ରକଳ୍ପ ଉଦ୍ଦେଶ୍ୟରେ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ଅକ୍ଷତ ଚାଉଳ ଏବଂ ଗୁଆ ମଧ୍ୟ ପ୍ରଦାନ କରିଛନ୍ତି, ଯାହାକି ମହାପ୍ରଭୁଙ୍କର ଏହି ସୁବର୍ଣ୍ଣ କାର୍ଯ୍ୟରେ ନିୟୋଜିତ ହେବ। ତେଣୁକରି ମୁଁ ଆପଣମାନଙ୍କ ଦ୍ୱାରା ନିବେଦନ କରୁଛି, ଏହି ମହାନ କାର୍ଯ୍ୟରେ ପ୍ରଭୁ ଜଗନ୍ନାଥଙ୍କର ସମସ୍ତ ଭକ୍ତମାନେ ସାମିଲ ହୁଅନ୍ତୁ ଏବଂ ଘରେ ଘରେ ପ୍ରତ୍ୟେକ ଘରୁ ସମସ୍ତେ ଅକ୍ଷତ ଚାଉଳ, ଗୁଆ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କ ପାଇଁ ଆଣି ସମର୍ପଣ କରନ୍ତୁ, ଯାହାକି ପ୍ରଭୁ ଜଗନ୍ନାଥଙ୍କ ସେବା କାର୍ଯ୍ୟରେ ଲାଗିବ। ଏବଂ ପରିକ୍ରମା ପ୍ରକଳ୍ପର ଉଦ୍ଘାଟନ 17 ତାରିଖ ଦିନ ଆପଣମାନେ ପ୍ରତ୍ୟେକ ଘରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏକ ଏକ ଦୀପଦାନ କରନ୍ତୁ, ଯାହାକି ଆପଣମାନଙ୍କ ଘରେ ଶାନ୍ତି ପ୍ରଦାନ କରିବ, ଜଗତର କଲ୍ୟାଣ କରିବ। ଏବଂ ମୁଖ୍ୟମନ୍ତ୍ରୀକି ମଧ୍ୟ ଆମେ ପୁରୀ ସହରବାସୀଙ୍କର ଜୀବିକା ଏବଂ ସେମାନଙ୍କର ଦର୍ଶନ କରିବାର ଅଧିକାର ବିଷୟରେ ଏବଂ ସେବକମାନଙ୍କର ସମସ୍ତ ସୁବିଧା ଅସୁବିଧା ବିଷୟରେ ଆଜି ଅବଗତ କଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଅତି ଖୁସିରେ ମଧ୍ୟ ତାକୁ ଗ୍ରହଣ କଲେ। ଆଉ ଆଗାମୀ ଦିନରେ ମଧ୍ୟ ବହୁତ କିଛି ଆମେ ତାଙ୍କଠାରୁ ଆଶା ରଖିଛୁ। ନିଶ୍ଚିନ୍ତ ଆମର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ତାଙ୍କ ଶ୍ରୀହସ୍ତରେ ହେଉଛନ୍ତି, ଆମକୁ ଦେଇଛନ୍ତି। ତେଣୁକରି ଆଗାମୀ ଦିନରେ ଆପଣମାନେ ଏଇ ଗୁଆ ଚାଉଳକୁ ପୁରୀରେ ଜଗନ୍ନାଥ ମନ୍ଦିର ପ୍ରଶାସନ ନିକଟରେ ପହଞ୍ଚି ପାରିବେ। ନଚେତ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଓଡ଼ିଶା ସରକାରଙ୍କୁ ନିବେଦନ କରିବୁ, ଓଡ଼ିଶାର ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଏହାର ଯୋଜନା କରାଯାଉ ଏବଂ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ସବୁ ଜାଗାରୁ ଗୋଟିଏ ଜାଗାରୁ କଲେକ୍ସନ୍ ହୋଇ ପୁରୀକି ଆସୁ। ତେଣୁକରି ଏଇ ଯେଉଁ ଜିନିଷ ଏକ ମହାନ ଆନନ୍ଦର ଦିନ। ଆଉ ଆଜ୍ଞା, ନାଇଁ, ଯଦି ସ୍ୱତନ୍ତ୍ର ରଥ କି ଗାଡ଼ି ବୁଲିବା ବର୍ତ୍ତମାନ ସୁଦ୍ଧା ଯୋଜନା ନାହିଁ। ଯଦି ଓଡ଼ିଶାବାସୀଙ୍କର ଆଗ୍ରହ ରହିବ, ନିଶ୍ଚିତ କିଛି ଗାଡ଼ି ବୁଲିବାର ବ୍ୟବସ୍ଥା ହୋଇପାରିବ।